ଆସିକି ଦେଖନ୍ତୁ, ଆମର ଭାତ, ଡାଲି, ଚିକେନ୍ ଆଉ ଭେଣ୍ଡି ଆଳୁ ପିଆଜ ଭଜା। ସେ ପୁଣି ଆମର ସାଙ୍ଗ ଖାଇଲେଣି, ମୁଁ ଖାଇକି ଷ୍ଟାର୍ଟ କରୁଛି। ସାଙ୍ଗ କେମିତି ବନଉଛି ଦେଖିବା ଖାଦ୍ୟ। ଆଜିକି 5 ଦିନ ହେଲା ବର୍ଷା ଚାଲିଛି ପାରାଦୀପରେ। ଚେନ୍ ବନ୍ଧା ନ ସରିଛି ସେ ପର୍ଯ୍ୟନ୍ତ ତମେ ବସିକି ରେଷ୍ଟ ନେବ ସାଙ୍ଗ। ରନିଂରେ ଅଛି। ଏବେ 5 ନମ୍ବର ଗେଟ୍ରୁ 5 ମିନିଟ୍ ଭିତରେ ଗାଡ଼ି ବାହାରିବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଦିନ 10:30, 11ଟା ବାଜିଲାଣି। ଭିଡ଼ିଓଟି ସାଙ୍ଗମାନେ ଷ୍ଟାର୍ଟ କରୁଛୁ। ଆପଣଙ୍କୁ ତ ନେକ୍ସଟ ଭିଡ଼ିଓ ଜଣେଇଥିଲୁ, ଆମେ ଯାଜପୁର ଟୁ ପାରାଦୀପ, ଅନୁଗୁଳ ଟୁ ପାରାଦୀପ ଚାଲୁଛୁ। ଆଜିକି 5 ଦିନ ହେଇଗଲାଣି ସାଙ୍ଗମାନେ ପାରାଦୀପରେ ଅଛୁ। ମୁଣ୍ଡ ଟେନସନ, କାହିଁ ଟ୍ରିପ୍ ହେଉନି। ଆଉ ନୂଆ ଗାଡ଼ି ଚଲେଇକି ତ ସାଙ୍ଗମାନେ ବହୁତ ଦୁଃଖିତ ଆମେ। ଗାଡ଼ି ସିନା ବାହାରକୁ ଚାଲିଲେ ହୁଅନ୍ତା, ଖାଲି ପାରାଦୀପ ଟୁ ପାରାଦୀପ, ଯାଜପୁର, ଯାଜପୁର ଟୁ ଅନୁଗୁଳ ଚାଲୁଛି ସାଙ୍ଗମାନେ। ଆଜିକି 5 ଦିନ, 5 ଦିନ ପରେ ଆଜି ପାରାଦୀପରୁ ଆମର ଅର୍ଡ଼ର ହେଇଛି ଖାଲି ଗାଡ଼ି ଯିବା ପାଇଁ କୋଉଠିକି, ଆମର ଯାଜପୁର ଟାଟା। ଆଉ ସାଙ୍ଗମାନେ, ଏବେ ତ 10:30 ପାଖାପାଖି ହେଇଯାଇଛି। ଆଉ ବର୍ଷା କେମିତି ପାରାଦୀପ ରହୁଛି ସାଙ୍ଗମାନେ ଦେଖନ୍ତୁ। ଆମେ ଆଉ ଅଧଘଣ୍ଟେ ଘଣ୍ଟେ ପରେ ବାହାରିବୁ। ମାନେ କହିଛନ୍ତି ତମେ ଯାଜପୁର ଯିବା ପାଇଁ। ସାଙ୍ଗମାନେ ଦେଖିପାରୁଛନ୍ତି, ଆଜିକି 5 ଦିନ ହେଲା ବର୍ଷା ଚାଲିଛି ପାରାଦୀପରେ। କୁଆଡ଼େ ବି ଟିକେ ବୁଲି ଆମେ ଯାଇପାରୁନାହିଁ। କୁଆଡ଼େ ଟିକେ ଯାଇକି ଭଲ ଭିଡ଼ିଓ ଟିକେ ବନେଇବା ପାଇଁ କୁଆଡ଼େ ସାଙ୍ଗମାନେ ଯାଇପାରୁନାହିଁ, କାହିଁକିନା ବର୍ଷା ପ୍ରବଳ ସକାଶେ। ଆମର ତ ଏମିତି ବାଇକ୍ ସୁବିଧା ନାହିଁ, ଅଟୋରେ ଯାଇକି ଚାଲି ଚାଲି କୁଆଡ଼େ ଆଉ ଭିଡ଼ିଓ କରିବା? ଅଟୋରେ ଗଲେ ବି ଯୁଆଡ଼େ ଚାଲିବାକୁ ପଡ଼ିବ ନା ଭିଡ଼ିଓ କରିବା ପାଇଁ। ସାଙ୍ଗମାନେ ଦେଖୁଛନ୍ତି ପାରାଦୀପରେ କିମ୍ବା ବର୍ଷା। ସାଙ୍ଗମାନେ, ଆମର ତ ଏବେ ଅର୍ଡ଼ର ହେଇଛି ଯିବା ପାଇଁ ଆମର, କିନ୍ତୁ ଆମେ ଖାଇ ପିଇକି ଭାବୁଥିଲୁ ଯିବୁ ବୋଲି। ଆଉ ଏଇ ଆମର ଗୋଟେ ସାଙ୍ଗଟେ ଅନୁଗୁଳ ଆସିଛି, ସେ ଖାଇବା ପିଇବା ବନେଇଛି ଆମ ପାଇଁ। ଚାଲନ୍ତୁ ଦେଖିବା ଆଜି ରବିବାର ଥିବାରୁ କ'ଣ ସେ ବନେଇଛି। ସେ ଖାଇ ପିଇକି ଆମେ ଅନୁଗୁଳ ପାଇଁ ଯାତ୍ରା ଆରମ୍ଭ କରିବା। ସାଙ୍ଗମାନେ, ଏଇ ବସି ବସି ବହୁତ କଷ୍ଟ ହେଲାଣି ସାଙ୍ଗମାନେ, କ'ଣ କରିବା, କେତେ ବସିବ? ଆମର ଗାଡ଼ି ଯେତେ ଚାଲିବ ଆମ ପାଇଁ ଭଲ, ବସିଲେ ଭାରି କଷ୍ଟ ଲାଗୁଛି। ଆଉ ଚାଲନ୍ତୁ ଦେଖିବା, ଖାଇ ପିଇକି ଯିବା ଯାଜପୁର ଟାଟା କ'ଣ ଲୋଡ଼ ହେଉଛି। ଯଦି ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଆମେ ଏଇଠୁ ପାରାଦୀପ ଟୁ ଯାଜପୁର ଯିବା ପାଇଁ। ଆମ ଗାଡ଼ି ତ ଦେଖୁଛନ୍ତି, ମାସେ ହେଲା କୁଆଡ଼େ ଯିବାର ନାହିଁ, କାହିଁକିନା ସବୁବେଳେ ସାଙ୍ଗମାନେ ଆମେ ବାହାରକୁ ବାହାରକୁ ଯାଇକି ଟିକେ ଭିଡ଼ିଓ ଦେଖାଉଥିଲୁ। ଏବେ ତ ଏଇ ପାରାଦୀପରେ ହିଁ, ପାରାଦୀପ ଅନୁଗୁଳ ଚାଲିଛୁ ଭିଡ଼ିଓ। ଆପଣମାନଙ୍କୁ ଏଇ ଭିଡ଼ିଓ ବି ଭଲ ଲାଗୁନି, ଆଉ ପୋଷ୍ଟ କରିବାକୁ ମୋତେ ବି ଭଲ ଲାଗୁନି, କାହିଁକିନା ଏଇ ପାରାଦୀପ ଭିଡ଼ିଓ କେତେ ଦେଖେଇବା ସାଙ୍ଗମାନେ। ଚାଲନ୍ତୁ ଆଜି ଯିବା, ଅର୍ଡ଼ର ହେଇଛି ଯିବା ପାଇଁ ଯାଜପୁର। ଚାଲନ୍ତୁ ଟିକେ ସାଙ୍ଗ ଗାଡ଼ିରେ କ'ଣ ଦୁଇଟା ଖାଇ ପିଇକି ଯାତ୍ରା ଆରମ୍ଭ କରିବା ସାଙ୍ଗମାନେ। ଚାଲନ୍ତୁ ଯିବା, ସାଙ୍ଗ ଗାଡ଼ି କ'ଣ ହେଇଛି ଖାଇବାକୁ ଟିକେ ଦେଖିବା। ସାଙ୍ଗମାନେ, ଏବେ ଆମ ସାଙ୍ଗ ଗାଡ଼ିକି ଯାଉଛୁ। ଦେଖନ୍ତୁ, ବର୍ଷାରେ ଛତା ନେଇକି ଆମେ ଯାଉଛୁ। ପାରାଦୀପରେ ରହିଲା ମାନେ ଛତାଟା ନିହାତି ସାଙ୍ଗମାନେ ଦରକାର ହେଉଛି। ସାଙ୍ଗମାନେ ଦେଖିପାରୁଛନ୍ତି କେତେ ଗାଡ଼ି ଷ୍ଟାଣ୍ଡିଂ ଅଛନ୍ତି। ବର୍ଷା ସକାଶେ ଲୋଡ଼ିଂ ମିଳୁନି, ବଡ଼ ହଇରାଣ ହେଉଛି। ଆଉ ଏବେ ତ ଗାଡ଼ି ମାର୍କେଟରେ ଅଧିକା ହେବାରୁ କେତେ ଲୋଡ଼ିଂ ମିଳିବ? ଇଆଡ଼େ ବର୍ଷା ଦିନ ସାଙ୍ଗମାନେ ଦେଖୁଛନ୍ତି, ଏଇ ଗାଡ଼ି ସାଙ୍ଗମାନେ ଧରିକି ଆଇଛନ୍ତି ଆମର ଅନୁଗୁଳ ଜିନ୍ଦଲ ଟୁ କଏଲ, ପାରାଦୀପ ପୋର୍ଟରେ ଖାଲି ହେବ। ଏଇଠି ଆମର ସାଙ୍ଗ ଗାଡ଼ିଟି କ'ଣ ରୋଷେଇ ହେଉଛି ଦେଖିବା। ସାଙ୍ଗମାନେ, ଏବେ ଆସିକି ଆମେ ଦେଖନ୍ତୁ ସାଙ୍ଗ ଗାଡ଼ିରେ ପହଞ୍ଚି ଯାଇଛୁ। ସେ ଭାତ କରିଛି, ଆଜି ରବିବାର ଉଷୁନା ଭାତ କରିଛି। ଆଉ ଏଇଟା କ'ଣ ଭେଣ୍ଡି ଆଳୁ ଭଜା, ହରଡ଼ ଡାଲି ଆଉ ଚିକେନ କଷା ଦେଖନ୍ତୁ କରୁଛି ସାଙ୍ଗମାନେ। ଲିଖୁ ଆମର ବାଢୁଛି। ଏଇ ଆମର ଦିଲ୍ଲୀପ ସାଙ୍ଗ ରୋଷେଇ କରୁଛି ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ତ ସାଙ୍ଗ ଗାଡ଼ି ରୋଷେଇ କରୁଥିଲା। ମୁଁ ଏଥିରେ କିଛି ମୋର ଭାଗଦାରୀ ଅଛି କିଛି ନାହିଁ।
କଥା କଣ ବି କିଛି ନାହିଁ।
ଆମକୁ କହିଲା ଭାଇ ଆସିକି ଖାଇବ। ଏଠି ଆସିକି ଦେଖନ୍ତୁ, ଆମର ଭାତ, ଡାଲି, ଚିକେନ ଆଉ ଭେଣ୍ଡି ଆଳୁ ପିଆଜ ଭଜା। ସେ ପୁଣି ଆମର ସାଙ୍ଗ ଖାଇଲେଣି, ମୁଁ ଖାଇକି ଷ୍ଟାର୍ଟ କରୁଛି। ସାଙ୍ଗ କେମିତି ବନଉଛି ଦେଖିବା ଖାଦ୍ୟ। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆପଣଙ୍କୁ କହିଛି ନା, ଖାଇକି ଆମେ ଅର୍ଡ଼ର ହେଇଛି ୟା ପାଇଁ ଆମେ ଯାଜପୁର ଟାଟା। ଚାଲନ୍ତୁ ସାଙ୍ଗମାନେ, ଖାଇକି ଯାତ୍ରା ଆରମ୍ଭ କରିବା। ସାଙ୍ଗମାନେ, ଆମର ଏବେ ଖିଆପିଆ ସରିଗଲା। ଆମର ଟିକେ ଜଣେ ସାଙ୍ଗ ଆଇଛନ୍ତି, ତାକୁ ଆମେ ଦେଖୁ ଚିକେନ ଦଉଛୁ। ଦେଖନ୍ତୁ ସାଙ୍ଗମାନେ, ଆଉ ଚିକେନ ସେ ସାଙ୍ଗ ଖାଉଛି, ଭଲ ଖିଆ ଦଉଛି ସାଙ୍ଗମାନେ।
ଫାର୍ଷ୍ଟ କ୍ଲାସ୍ ସରିଗଲା।
ଦେଖିଲେ ସାଙ୍ଗମାନେ କେମିତି ଖିଆ ଦଉଛି ସେ।
ସାଙ୍ଗମାନେ, ମୋର ତ ଖିଆ ପିଆ ସରିଯାଇଥିଲା। ଆମେ ଏବେ ଯାଜପୁର ପାଇଁ ଯାତ୍ରା ଆରମ୍ଭ କରୁଛୁ ସାଙ୍ଗମାନେ। ପାରାଦୀପ ମିନିମମ୍ ଏଠି 4 ଘଣ୍ଟା, 4.5 ଘଣ୍ଟା ଲାଗିବ ଯାଜପୁରରେ ପହଞ୍ଚିବା ପାଇଁ। ଚାଲନ୍ତୁ, ଆମର ତ ଏବେ ଯାତ୍ରା ଆରମ୍ଭ ହେଇଗଲା। ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବୁ ପାରାଦୀପ ଟୁ ଯାଜପୁର ଯିବା ରାସ୍ତାରେ। ଚାଲନ୍ତୁ, ଦେଖନ୍ତୁ, ଆଗେ ଏଇଠି ଜିନିଷ ଷ୍ଟାର୍ଟ ହେଇଗଲା। ଏଇଟା ଆମର ହେଇଗଲା କଣ, ପାରାଦୀପ ବସଷ୍ଟାଣ୍ଡ ଆସିଗଲା ସାଙ୍ଗମାନେ। ବର୍ଷା ସକାଶେ ପାରାଦୀପରେ ସବୁଆଡ଼େ କୁହୁଡ଼ି ଭୟ। ଏବେ ଆସିକି ଛକରେ ପହଞ୍ଚି। ଦେଖନ୍ତୁ, ଆମର ସାର ଆମର ବିକ୍ରି ହଉଛି, ଚାଷୀ ଭାଇମାନେ ବ୍ୟବହାର କରୁଛନ୍ତି। ଏଇଠି ସାର ଫ୍ୟାକ୍ଟ୍ରି, ତାର ଏକ ଫ୍ୟାକ୍ଟ୍ରି ସାର ବନୁଛି ସାଙ୍ଗମାନେ। ଏ ଭିତରକୁ ତ ଆମେ ଯାଇପାରିବୁନି, କେତେବେଳେ ଆସିଲେ ସୁବିଧା ହେଲେ ଦେଖେଇବୁ ଆପଣଙ୍କୁ। କିନ୍ତୁ ପାରାଦୀପରେ ଆମର ଏଟା ଏକ ସାର ଫ୍ୟାକ୍ଟ୍ରି ଅଛି। ଆପଣମାନେ ଜାଣିଛନ୍ତି ନା ନାହିଁ କହିପାରିବେନି, କିନ୍ତୁ ଆମେ ଟିକେ କହିଦେବୁ ସାଙ୍ଗମାନେ। ଆମର ପାରାଦୀପରେ ଏକ ସାର ଫ୍ୟାକ୍ଟ୍ରି ଆମର ଅଛି ପାରାଦୀପରେ, ଅଠରବାଙ୍କି ପାଖରେ। ମାନେ ଏବେ ଆମେ ସାର ଚାଲନ୍ତୁ, କେତେ ଗାଡି ଲାଇନ ହେଇକି ସାଙ୍ଗମାନେ ଦେଖୁଛନ୍ତି ଠିଆ ହେଇଛନ୍ତି। କୋଇଲା ଗାଡି, ଆଇରନ୍ ଗାଡି, ସବୁ ପ୍ରକାର ଜାହାଜ ପାଇଁ ସବୁବେଳେ ଭିଡ଼। ଏଇଟା ପାରାଦୀପରେ ଖାଲି ଜାହାଜ ପାଇଁ ଫେମସ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ପାରାଦୀପରେ ଆସି ଲୁଣି ବ୍ରିଜରେ ପହଞ୍ଚି। ଦେଖନ୍ତୁ, ଏତେ ବର୍ଷା ହେଲେ ବି ଆଗ ଭଳିଆ ନଦୀରେ ବନ୍ୟା ହେବାର ନାହିଁ, ନଦୀରେ ପାଣି ନାହିଁ। ଦେଖ, ନଦୀ ଶୁଖିଲା ପଡିଛି ସାଙ୍ଗମାନେ। ଆଗରୁ କଣ 5-10 ବର୍ଷ ତଳକୁ ଯାଆନ୍ତୁ ଭାରି, ସବୁବେଳେ ନଈ ଫୁଲ। ବର୍ଷା ମାନେ ନଈରେ ବନ୍ୟା ହୁଏ। କିନ୍ତୁ ଏ ବର୍ଷ ଦେଖନ୍ତୁ ସାଙ୍ଗମାନେ, ବନ୍ୟା ଫନ୍ୟା କିଛି ନାହିଁ। ଏଇ 2-4 ବର୍ଷ ଟୋଟାଲ ବନ୍ୟା ହେବାର ନାହିଁ ସାଙ୍ଗମାନେ। ଆରେ କେମିତିଆ ବର୍ଷା ହଉଛି ସାଙ୍ଗମାନେ ଦେଖୁଥାନ୍ତୁ। ସବୁ ତ ପ୍ଲାଣ୍ଟ ବାଲା ନଦୀରୁ ପାଣି ନେଇଗଲେ, ନଦୀରେ ଆଉ ପାଣି କୋଉଠି ରହିବ? ସାଙ୍ଗମାନେ, ଏବେ ରାତି 10ଟା ପାଖାପାଖି ହେଲାଣି। ଦେଖନ୍ତୁ, ଆମେ ଏବେ ଆସିକି ଟାଟା ଷ୍ଟିଲ୍ ସେଫ୍ଟି ୟାର୍ଡ ଗେଟ୍ରେ ପହଞ୍ଚି ଯାଇଛୁ। ଅବିକା ସିଫ୍ଟ ଚେଞ୍ଜ ହେଉଛି ବୋଲି ଗାଡ଼ି ଲାଇନରେ ଠିଆ ହେଇଛନ୍ତି। ଆଉ 10-15 ମିନିଟ୍ରେ ସେଫ୍ଟି ୟାର୍ଡ ସାଙ୍ଗମାନେ ବସିବ। ଏଠି ସେଫ୍ଟି କରିବା। ସେଫ୍ଟି କରି ଗାଡ଼ିର ପୁରା ଟୋଟାଲ ଲାଇଟ୍ ଉପରେ ସବୁ ଟାୟାର ଉପରେ ଚେକ୍ ହେବ, ଜ୍ୟାକେଟ୍, ହେଲମେଟ୍ ଡ୍ରାଇଭର ଚେକ୍ ହେବ। ସବୁ ଚେକ୍ ହେଲା ପରେ ଲୋଡ଼ିଂରେ ସାଙ୍ଗମାନେ ଯିବ। ଚାଲନ୍ତୁ, ଆଗେ ସେଫ୍ଟି କରିନେବା ଗାଡ଼ି। ସାଙ୍ଗମାନେ, ଏବେ ତ ଆମେ ସେଫ୍ଟି କରିବାକୁ ଲାଇନରେ ଠିଆ ହେଇଛୁ। କିନ୍ତୁ ଟାଟା ବାଲା ଯୋଉ ସେଫ୍ଟି କରାଉଛି, କିନ୍ତୁ ଏଇଟା ବହୁତ ଗୁଣରେ ଭଲ, କାହିଁକିନା ଗାଡ଼ିର ଟାୟାର, ଲାଇଟ୍ ଆଉ ଗାଡ଼ିର ସବୁ ଜିନିଷ ଉପରେ ରହିବା ଦରକାର। ଦୁଇରେ ଡ୍ରାଇଭରର ଜୋତା, ଜ୍ୟାକେଟ, ହେଲମେଟ ଏସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ନିଜ ସେଫ୍ଟିରେ ରହିଲେ ଆମେ ବଞ୍ଚିବା, ଦୁର୍ଘଟଣା ଘଟିବନି। କିନ୍ତୁ ଆଉ ଗୋଟେ ଜିନିଷ, ଖାଲି ଆମକୁ ସେଫ୍ଟି କଲେ କଣ ହବ? ସବୁ ଜିନିଷ ସେଫ୍ଟି ରହିବା ଦରକାର। ରାସ୍ତା ଭିତରେ କ୍ୟାଣ୍ଟିନ୍, ଭଲ ମନ୍ଦ ସବୁ ଜିନିଷ ଓକେ ରହିବା ଦରକାର। ଖାଲି ସେଫ୍ଟି ଗାଡ଼ିକି ସେଫ୍ଟି, ଲାଇଟ୍, ଟାୟାର ଆଉ ଡ୍ରାଇଭର ଜୋତା, ଜ୍ୟାକେଟ, ହେଲମେଟ ପିନ୍ଧିଲେ କଣ ହବ? ଆଉ ଅନ୍ୟ ଜିନିଷ ସବୁ ରେଡ଼ି ରହିବା ଦରକାର ସାଙ୍ଗମାନେ। କିନ୍ତୁ ସେ ନିଜ ସୁବିଧାରେ ଖାଲି ଦେଖିଲେ। ଡ୍ୟୁଟି କରୁଛନ୍ତି ସେମାନେ, ଆଉ କମ୍ପାନୀ ବାଲା ବି ସେଇ ଆମର। କିନ୍ତୁ ଡ୍ରାଇଭର ପାଇଁ କେହି କିଛି ନାହିଁ। ଡ୍ରାଇଭର ଗୋଟେ ଯିବ ପ୍ଲାଣ୍ଟ ଭିତରକୁ, କୋଉଠି କ୍ୟାଣ୍ଟିନ୍ ଥିବ, ଗାଡ଼ି 12 ଘଣ୍ଟା କି 24 ଘଣ୍ଟା ରହିଲେ କୋଉଠି କ'ଣ ଖାଇବ କି ଭଲ ମନ୍ଦ, ସେସବୁ କାହାର ବିଚାର ନାହିଁ। କୋଉଠି ଟିକେ ଜ୍ୟାକେଟଟା ପିନ୍ଧିନଥିବ କି ହେଲମେଟଟା ଟିକେ ହାତରେ ଧରି ପକେଇଥିବ କି ଚକା ଜାମଟା ଲଗେଇ ନଥିବ, ଏଇଟା ଖାଲି ଫାଇନ୍ ଉପରେ ଫାଇନ୍, ଆଉ କିଛି ସିଷ୍ଟମ ନାହିଁ। ଏସବୁ ଜିନିଷ ଠିକ୍ ଯେ ସବୁ ଜିନିଷ ଦେଖିବାକୁ ପଡ଼ିବ ସାଙ୍ଗମାନେ ନା, ଆଉ ଗୋଟେ ଆଡ଼ୁ ଦେଖିଲେ ହବ କି? ହଉ ସାଙ୍ଗମାନେ, ରାତି ତ ଅଧିକା ହେଇଛି। ଆଜି ଆମର ନାଇଟ୍ରେ ଭିଡ଼ିଓ ଚାଲିବ ସାଙ୍ଗମାନେ। ଆମର କ୍ୟାମେରାମ୍ୟାନ୍ ବାବୁ ଟିକେ ଘରକୁ ଯିବେ, କାହିଁକିନା ଗଣେଶ ପୂଜା, ଛୋଟ ପିଲା ସେମାନେ ଗଣେଶ ପୂଜା ଗାଁରେ କରୁଛନ୍ତି। କାଲିଠୁ ଏକୁଟିଆ ଗାଡ଼ି ରହିବାକୁ ପଡ଼ିବ 2 ଦିନ। 27 ତାରିଖ ଯିବ, ଏ 26 ତାରିଖ, ସରି, 26 ତାରିଖ ଯିବ, 27, 28, 29 ଯେ ଆଇବ ସାଙ୍ଗମାନେ। ଚାଲନ୍ତୁ, ଏବେ ଆମର ଗାଡ଼ି ସେଫ୍ଟି କରିନେବା ସାଙ୍ଗମାନେ। ସେଫ୍ଟି କରିକି ଆପଣ ସେଫ୍ଟିରେ ଯାହା ଯାହା ହେଉଛି ଆପଣମାନଙ୍କୁ ପୁରା କ୍ଲିଅର, ପୁରା ଗୋଟି ଗୋଟିକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟରେ ଆପଣମାନେ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ବି ଆମେ ସେଫ୍ଟି କରିବାକୁ ଯାଇନୁ, କାହିଁକିନା ଟାଇମ୍ ହେଇନି। ଆଉ ଗୋଟେ ସାଙ୍ଗମାନେ ଶୁଣନ୍ତୁ, କହ୍ନେଇ ଯୋଗୁଁ ଦୋଳଯାତ୍ରା, କହ୍ନେଇ ଯୋଗୁଁ ଦୋଳଯାତ୍ରା ଯୋଉ ହଉଛି, ମାନେ ଉଦାହରଣ ଦିଆହେଲା, ଦୋଳଯାତ୍ରା କହ୍ନେଇ ନଥିବ, ତା ଯୋଗୁଁ ଦୋଳଯାତ୍ରା ହଉଛି। ଦୋଳଯାତ୍ରା କଣ ଶୋଭା ପାଇବ? ଗୋଟେ ମାଲିକ ଆଉ ଗୋଟେ ଡ୍ରାଇଭର। ମାଲିକ ଗାଡ଼ି କିଣିଲା, ଡ୍ରାଇଭର ତାକୁ ୟୁଟିଲାଇଜ କଲା, କିନ୍ତୁ ସେଇ ଡ୍ରାଇଭରଟାକୁ କେହି ଧ୍ୟାନ ଦଉନାହାନ୍ତି। ଆମକୁ ଡ୍ରାଇଭର କମେଇକି ଦଉଛି, ମାଲିକ ଗାଡ଼ି କିଣିଦେଲା, ଘରେ ଶୋଇଲା। କିନ୍ତୁ ମାଲିକ କଣ କଲା? ଡ୍ରାଇଭର ରାତି ଅନିଦ୍ରା ଦେଇକି ଏଠୁ ମାଲ ସେଠି ପହଞ୍ଚିଲା, ସେ ମାଲ ଏଠି ପହଞ୍ଚେଇଲା। ଟ୍ରିପ୍ କରିବାରୁ ମାଲିକ ପଇସା କମେଇଲା, କିନ୍ତୁ ଡ୍ରାଇଭର ପାଇଁ କିଛି ତାଙ୍କର ଚିନ୍ତା ନାହିଁ। କାହିଁକିନା ସିଏ ତ ମୂଲିଆ ଲୋକ ନା, ଟଙ୍କା 500 ଫୋପାଡ଼ି ଦେଲେ ତାଙ୍କ ମୁହଁ ବନ୍ଦ। ସାଙ୍ଗମାନେ, ଏଇଭଳିଆ ଦୁନିଆରେ ସ୍ୱାର୍ଥପରରେ ଚାଲିବନି। ଯାହା ଯୋଗୁଁ ଆମେ ବଞ୍ଚୁଛେ, ତାକୁ ସବୁବେଳେ ଧ୍ୟାନ ଦେବାର ଅଛି। ଗୋଟେ ଡ୍ରାଇଭର ମତେ କମେଇକି ମାଲିକକୁ ଦେବାରୁ ମାଲିକ ଆଗକୁ ଯାଉଛି, କିନ୍ତୁ ସେଇ ମାଲିକଟି ଟିକେ ଡ୍ରାଇଭରକୁ ଦେଖିବାର ଅଛି। ଆଗେ ପ୍ରଥମେ ଡ୍ରାଇଭର, ମୋ ଡ୍ରାଇଭର ଠିକ ଅଛନ୍ତି ନା ନାହାନ୍ତି। ଆଗରୁ ଯୁଗ ଥିଲା, ଆଗରୁ ସାଙ୍ଗମାନେ, ଆଗରୁ ଡ୍ରାଇଭର ସାହେବ କହିକି ମାଲିକମାନେ ଡ୍ରାଇଭରକୁ ଡାକିକି ଆଣୁଥିଲେ ଘରେ ଚଲେଇବା ପାଇଁ। ଏବେ ସିଷ୍ଟମ ଉଠିଗଲାଣି। 2025ରେ ସେ ସିଷ୍ଟମ ଆଉ ନାହିଁ ସାଙ୍ଗମାନେ। ଏବେ ଦେଖନ୍ତୁ, ମାଲିକମାନେ 50 ଲକ୍ଷ ଟଙ୍କାର, କୋଟିଏ ଟଙ୍କାର ଗାଡ଼ି ଦେଇ ଦେଉଛନ୍ତି। ତା ଉପରେ 50 ଲକ୍ଷ ଟଙ୍କା, କୋଟିଏ ଟଙ୍କାର ମାଲ ଲଦି ଦେଉଛନ୍ତି। ଡ୍ରାଇଭର ଉପରେ ଏତେ ବିଶ୍ୱାସ କରୁଛନ୍ତି ଯେ ଗାଡ଼ି ଦେଇ ଦେଉଛନ୍ତି, କିନ୍ତୁ 5 ଟଙ୍କା ତାଙ୍କୁ ବିଶ୍ୱାସ ନାହିଁ। ଡ୍ରାଇଭର କାଳେ 5 ଟଙ୍କା ଖାଇଗଲା। ଦେଖନ୍ତୁ ଯୁଗ କେମିତିଆ। ଗୋଟେ ଡ୍ରାଇଭରକୁ 50 ଲକ୍ଷ ଟଙ୍କା ଗାଡ଼ି, ନୂଆ ନୂଆ ଗାଡ଼ି ଦେଇ ଦେଉଛନ୍ତି, ତା ଭିତରେ କେତେ ସାମାନ ଦେଉଛନ୍ତି, ତାପରେ ମାଲ ଲଦି ଦେଉଛନ୍ତି। ଏ ଦେଶରୁ ସେ ଦେଶ, ସେ ଦେଶରୁ ସେ ଦେଶ, ଏ ଜିଲ୍ଲାରୁ ସେ ଜିଲ୍ଲା ପାର କରିବାକୁ ଦେଇ ଦେଉଛନ୍ତି, କିନ୍ତୁ 5 ଟଙ୍କା ତାଙ୍କର ବିଶ୍ୱାସ ନାହିଁ ଡ୍ରାଇଭର ଉପରେ। କାହିଁକି ଆଜ୍ଞା? ଯଦି 50 ଲକ୍ଷ ଟଙ୍କା ଯିଏ ଦେଇପାରିଲା, ସେ 5 ଟଙ୍କା 10 ଟଙ୍କାକୁ ଆଉ ବିଶ୍ୱାସ କରିବେ କି ସାଙ୍ଗମାନେ? ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଟାଟା ସିପୟାର୍ଡ ପାର୍କିଂରେ ପହଞ୍ଚି ଯାଇଛୁ। ଗାଡ଼ି ଦେଖନ୍ତୁ, ସବୁ ସବୁ ଟ୍ରାକରେ ଗାଡ଼ି ଲଗେଇ ଏଣ୍ଟ୍ରି କରି ସବୁ ଡ୍ରାଇଭର ଭାଇମାନେ ରେଷ୍ଟ ରୁମ୍ରେ କି ଗାଡ଼ିରେ ରେଷ୍ଟ ନେଉଛନ୍ତି। ରିକ୍ୱେଷ୍ଟ ଆସିଲେ ସବୁ ପ୍ଲାଣ୍ଟ ଭିତରକୁ ଯିବେ ଲୋଡ୍ କରିବାକୁ। ଦେଖନ୍ତୁ, ସବୁ ଟ୍ରାକରେ ଗାଡ଼ି ଲାଗିଛି। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଲୋଡ଼ିଂ ଫାଇନାଲ ହେଇଗଲା। ଚେନ୍ ପଏଣ୍ଟରେ ଲାଗିଛି। ଏଠି ଡ୍ରାଇଭର ଚେନ୍ ବାନ୍ଧିବେନି, ତାଙ୍କର ଲୋକ ଅଛନ୍ତି ଚେନ୍ ବାନ୍ଧିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଚେନ୍ ଏବେ ବନ୍ଧା ଚାଲିଛି, ଭାଇନା ବାନ୍ଧୁଛନ୍ତି। ସାଙ୍ଗମାନେ, ଏଇଠି ଡ୍ରାଇଭର ରେଷ୍ଟ ନେବା ପାଇଁ, କାହିଁକି ନା ସେମାନେ ଚେନ୍ ବାନ୍ଧିବେ, ତମେ ଏଇଠି ବସିବ, ଗାଡ଼ିରେ ବସିପାରିବ ନାହିଁ। ଏଇଠି ଦେଖନ୍ତୁ, ପାର୍କ ବନେଇ ଗଛ ଲାଗିଛି, ଚେୟାର ପଡ଼ିଛି, ଏଇଠି ବସିବ ଏଇ ଡ୍ରାଇଭର ବସିବେ ଏଇଠି, କାହିଁକି ନା ଚେନ୍ ସେମାନେ ବାନ୍ଧିବେ ନା, ତମେ ଏଇଠି ରେଷ୍ଟ ନେବ। ଯେପର୍ଯ୍ୟନ୍ତ ଚେନ୍ ବନ୍ଧା ନ ସରିଛି, ସେ ପର୍ଯ୍ୟନ୍ତ ତମେ ବସିକି ଏଇଠି ରେଷ୍ଟ ନେବ। ସାଙ୍ଗମାନେ ଦେଖୁଛ, କେତେ ସୁନ୍ଦର ଜାଗା ହେଇଛି। ସାଙ୍ଗମାନେ, ଆମର ଏବେ ପେପର ହେଇଗଲା। ଦେଖନ୍ତୁ, ଆମେ 5 ନମ୍ବର ଗେଟ୍ରେ ଗାଡ଼ି ଆମର ବାହାରିବ। ଆମ ଗାଡ଼ି ଏବେ ରନିଂରେ ଅଛି। ଏବେ 5 ନମ୍ବର ଗେଟ୍ରୁ 5 ମିନିଟ୍ ଭିତରେ ଗାଡ଼ି ବାହାରିବ। ଆମ ଗାଡ଼ି ଲୋଡ୍ ହେଇଛି ସାଙ୍ଗମାନେ, ପାରାଦୀପ। ସାଙ୍ଗମାନେ, ଆପଣଙ୍କୁ ତ ଆମେ ଦେଖେଇଥିଲୁ ପାରାଦୀପ ଟୁ ଯାଜପୁର ଟାଟା ଆସିଥିଲୁ। ଟାଟାରୁ ଦେଖନ୍ତୁ, ଆମେ ପହଞ୍ଚିକି ଏବେ ଲୋଡ ଲାଡ କରି ରାତିରେ ଏବେ ଆସିକି ଗୋଟେ ଭାରତ ପେଟ୍ରୋଲ ପମ୍ପରେ ଅଛୁ। ତେଲ ନଥିବାରୁ ଏଠି ଠିଆ ହଉଛୁ। ଆଉ ଗାଡ଼ିଟା ବହୁତ ଦିନ ହେଲା ସଫା ହେଇନଥିଲା ସାଙ୍ଗମାନେ, ଟିକେ ଗାଡ଼ିଟାକୁ ସଫା କରିଦେବା, କାହିଁକିନା ନୂଆ ଗାଡ଼ିଟା ପୁରା କଚଡ଼ା ହେଇଯାଇଛି। ସାଙ୍ଗମାନେ, ସଫା କରି ଟିକେ ଗାଧେଇ ପାଧେଇ ହେଇକି ତେଲ ଯେତେବେଳେ ଆସିବ, ତେଲ ପକେଇକି ସାଙ୍ଗମାନେ ଯିବା। ଆଉ କ'ଣ କରିବା, ଆମର ତ ଗାଡ଼ି କୁଆଡ଼େ ଯିବାର ନାହିଁ ସାଙ୍ଗମାନେ। ଖାଲି ପାରାଦୀପ ଟୁ ଯାଜପୁର, ଯାଜପୁର ଟୁ ପାରାଦୀପ, ଅନୁଗୁଳ ଟୁ ପାରାଦୀପ ଚାଲୁଛି। ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ସଫା ଚାଲିଛି ଏବେ। ଗାଡ଼ିର ବି ଦାୟିତ୍ୱ ନେବାକୁ ପଡ଼ିବ ନା ସାଙ୍ଗମାନେ, କ'ଣ କରିବା ଆଉ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି ସାଙ୍ଗମାନେ। ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ।